ଭୁବନେଶ୍ୱର ଧର୍ମବିହାର ଶିବସାଇ ଗେଷ୍ଟ ହାଉସ୍ରୁ 27 ତାରିଖରେ ବାହାରିଥିଲେ ଝରାଫୁଲ। ଦୁଇ ଜଣ ଯୁବକଙ୍କ ସହିତ ସ୍କୁଟିରେ ଯାଉଥିବାର ଭିଡିଓ ସିସିଟିଭିରେ କଏଦ। ସେପଟେ ଏୟାରଫିଲ୍ଡ ଥାନା ପୋଲିସକୁ ଝରାଫୁଲଙ୍କ ମୃତ୍ୟୁ ନେଇ କ'ଣ କହିଥିଲା ଅଭିଯୁକ୍ତ ରାକେଶ, ଆସିଲା ତଥ୍ୟ। ଏଫଆଇଆର କପି ନେବା ପାଇଁ କୁଆଖିଆ ଥାନାରେ ପହଞ୍ଚିଲେ ଝରାଫୁଲଙ୍କର ବାପା। କଲେ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ କଠୋର ଦଣ୍ଡ ଦେବା ପାଇଁ କଲେ ଦାବି। ବନ୍ଧୁ ଶେଖରଙ୍କୁ ତୁରନ୍ତ ଗିରଫ କରିବା ସହିତ ତଦନ୍ତରେ ସାମିଲ କରିବାକୁ ଅନୁରୋଧ। ରାଷ୍ଟ୍ରପତିଙ୍କ ଅଭିଭାଷଣ ସହିତ ଆରମ୍ଭ ହେଲା ବଜେଟ୍ ଅଧିବେଶନ। ଭାଷଣରେ ଚାଷୀ ପ୍ରସଙ୍ଗ ଉଠାଇଲେ ରାମନାଥ କୋବିନ୍ଦ। କହିଲେ ଚାଷୀଙ୍କର ସ୍ୱାର୍ଥ ରକ୍ଷା କରିବ ତିନିଟି କୃଷି ଆଇନ। ସ୍ୱାମୀନାଥନ କମିଟି ସୁପାରିଶ ଆଧାରରେ ଏମଏସପି ଲାଗୁ କରିଛନ୍ତି ସରକାର। ହିଂସାକାଣ୍ଡ ପରେ ଦିଲ୍ଲୀ ସୀମା ଖାଲି କରିବା ପାଇଁ ଚାଷୀଙ୍କ ଉପରେ ବଢୁଛି ଚାପ। ଟିକିରି, ସିଙ୍ଘୁ ଏବଂ ଗାଜିପୁର ବର୍ଡରରେ ପୋଲିସ ଛାଉଣି। ରାକେଶ ଟିକାୟତଙ୍କ ଡାକରାରେ ପୁଣି ମେଳି ହେଲେଣି ଚାଷୀ। ଆଜି ମୁଜାଫରନଗରରେ ଚାଷୀଙ୍କର ମହାପଞ୍ଚାୟତ। ଅପରାହ୍ନ 5:30 ସୁଦ୍ଧା ଅଫିସ ଛାଡ଼ିବେ ମହିଳା କର୍ମଚାରୀ। ପୂର୍ତ୍ତ ବିଭାଗର ମୁଖ୍ୟ କହିଲେ ସରକାରଙ୍କ ନିର୍ଦ୍ଦେଶରେ ନିଆଯାଇଛି ନିଷ୍ପତ୍ତି। ସମୟ ଭିତରେ କାମ ସାରିବା ପାଇଁ ରହିଛି ଲକ୍ଷ୍ୟ। ଖାଲି ହେଲା ପଦବୀ, ହେଲେ ମିଳୁନି ନିଯୁକ୍ତି। ସ୍ଥାୟୀ ନିଯୁକ୍ତି ଦାବିରେ ଭୁବନେଶ୍ୱର ଲୋୟର ପିଏମଜିରେ ଗର୍ଜିଲେ ପାରାମେଡିକାଲ ଷ୍ଟାଫ। 6000 ଅଧିକ ପଦବୀ ବାହାରିଥିଲେ ମଧ୍ୟ ନିଯୁକ୍ତି ଦିଆଯାଉନଥିବା କଲେ ଅଭିଯୋଗ। 6 ମାସ ହେଲା ଯାଜପୁର କୁନି ଝିଅ ପିହୁର ମିଳୁନି ପତା। ପୋଲିସଠୁ ନିରାଶ ହେବା ପରେ ମନ୍ତ୍ରୀ ଟୁକୁନି ସାହୁଙ୍କ ବାସଭବନ ଆଗରେ ପରିବାର ଲୋକଙ୍କର ଧାରଣା। ଝିଅକୁ ଖୋଜି ଆଣିବା ଦାବିରେ ବସିଲେ ବାପା ମା। ରାଜ୍ୟରେ ଜୋରସୋରରେ ଆଗେଇ ଚାଲିଛି କରୋନା ଟିକାକରଣ। ଅନୁପାତ ଦୃଷ୍ଟିରୁ ଓଡ଼ିଶା 1 ନମ୍ବର। ଟିକା ନେଲେଣି 1,94,058 ଜଣ। କେବଳ ଆଗରେ ରହିଛି କେନ୍ଦ୍ରଶାସିତ ଅଞ୍ଚଳ ଲାକ୍ଷାଦ୍ୱୀପ।